ପ୍ରଧାନମନ୍ତ୍ରୀଙ୍କ ପରେ ଇସ୍ତଫା ଦେଲେ ନେପାଳ ରାଷ୍ଟ୍ରପତି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଗ୍ ବ୍ରେକିଂ, ବଡ଼ ଖବର। ଯେଭଳି ଭାବରେ ନେପାଳରେ ଅସ୍ଥିରତା ଦେଖାଦେଇଛି, ପ୍ରତିବାଦ, ହିଂସା, ବିକ୍ଷୋଭ ଦେଖାଦେଇଛି। ପ୍ରଥମେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଲେ ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ନେପାଳ ରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି ଏବଂ ଯେଭଳି ଭାବରେ ବଡ଼ ହଲଚଲ, ଅସ୍ଥିରତା ଦେଖାଦେଇଛି ନେପାଳରେ, ବିରୋଧର ନିଆଁ ଜଳୁଛି, ଥମିବାର ନାଁ ନେଉନାହିଁ। ୟାରି ଭିତରେ ରାଜନୀତିକ ସଙ୍କଟ, ରାଜନୀତିକ ଅସ୍ଥିରତା ଦେଖିବାକୁ ମିଳିଛି। ନେପାଳ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସୁଛି। ପ୍ରଥମେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଲେ, ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର, ଯେଉଁ ବିରୋଧର କଥା, ବିକ୍ଷୋଭ, ହିଂସା ଇଏ ଥମିବାର ନାଁ ନେଲା ନାହିଁ ଏବଂ ଏବେ ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଅର୍ଥାତ୍ ରାଜନୀତିକ ସଙ୍କଟ କୁହାଯାଇପାରେ ନେପାଳରେ ବର୍ତ୍ତମାନ ସମୟରେ ଉପୁଜିଛି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଭାରତର ପଡ଼ୋଶୀ ଦେଶରେ ନେପାଳରେ କେମିତି ଅସ୍ଥିରତା ସୃଷ୍ଟି ହୋଇଛି ଏବଂ ପ୍ରତିବାଦ, ବିରୋଧ, ବିକ୍ଷୋଭ, ହିଂସା, ଜଳାପୋଡ଼ା ଇଏ ସାମଗ୍ରିକ ଭାବେ ଦେଶରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରିଛି। ଲୋକେ ସଂସଦ ଭବନ ସେଠି ଧସେଇ ପଶୁଛନ୍ତି ଏବଂ ତମାମ ଯେଉଁ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ରାଜନୀତିକ ସଙ୍କଟ, ରାଜନୀତିକ ଅସ୍ଥିରତା ବର୍ତ୍ତମାନ ସମୟରେ ନେପାଳରେ ସୃଷ୍ଟି ହୋଇଛି ଏବଂ ଏବେକାର ଯେଉଁ ଖବର ଇଏ ନିଶ୍ଚିତ ଭାବରେ ରାଜନୈତିକ ସଙ୍କଟ କେତେ ଅସ୍ଥିରତା ଆଡ଼କୁ ଯାଉଛି ତାହା ପ୍ରମାଣ କରୁଛି ଯେ ନେପାଳ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି, ପଦରୁ ଇସ୍ତଫା ଦେଇଛନ୍ତି ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।